2010 ମସିହା କଥା। ତ ସେତେବେଳେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ତ ଥ୍ରୀ, ଆପଣ ଜାଣିଛନ୍ତି, three member body Election Commission of India, including Chief Election Commissioner, ସେମାନେ ଆସିଥିଲେ ଭୁବନେଶ୍ୱର। ଏବଂ ତା ପୂର୍ବରୁ ଯେଉଁ ଚିଫ୍ ଇଲେକ୍ସନ୍ କମିଶନର ସେତେବେଳେ ଥିଲେ ଡକ୍ଟର ଏସ୍.ୱାଇ. କୁରେସି, ସେ ମୋତେ ଅନୁରୋଧ କରିଥିଲେ ଯେ ମୋର ସୋସିଆଲ ମାର୍କେଟିଂ ବ୍ୟାକଗ୍ରାଉଣ୍ଡ ଏବଂ ମୋର ଯେଉଁ ଇଣ୍ଟରନ୍ୟାସନାଲ ଏକ୍ସପିରିଏନ୍ସ ବ୍ୟାକଗ୍ରାଉଣ୍ଡ, ତାକୁ ଦୃଷ୍ଟି ରଖିକି ସେ ଗୋଟେ ମୋତେ ଅନୁରୋଧ କରିଥିଲେ ଯେ Election Commission is looking for new ideas, ଆମେ ନୂଆ ନୂଆ ଆଇଡ଼ିଆ ଖୋଜୁଛୁ, କ'ଣ କଲେ ବର୍ତ୍ତମାନ Election Commission can be more effective, କ'ଣ କଲେ ଭୋଟର ପାର୍ଟିସିପେସନ୍ ବଢ଼ିବ ଏବଂ କ'ଣ କଲେ ଆମର voter system more voter friendly ହେବ, ଏ ସମ୍ପର୍କରେ will be ଆମେ ଖୁସି ହେବୁ ଯଦି ଆପଣ ନିଜର ଆଇଡ଼ିଆଜ କ'ଣ ଅଛି ତାକୁ ଦେବେ। ତ ସେତେବେଳେ 2010 ମସିହା ଯେତେବେଳେ ଆସିଥିଲେ, ମୁଁ ତାଙ୍କୁ ସେତେବେଳେ ରାଜଭବନରେ ରହୁଥିଲେ, ତ ମୁଁ ମୋର ପ୍ରେଜେଣ୍ଟେସନ୍ ତିଆରି କରିଥିଲି ଏବଂ ତାଙ୍କୁ ସେମାନେ ଯେତେବେଳେ ଜାଣିଲେ ପ୍ରେଜେଣ୍ଟେସନ୍ ରେଡ଼ି ତିଆରି ହେଇଯାଇଛି, ମୋତେ ଲାଗିଥିଲା ସେ ପ୍ରେଜେଣ୍ଟେସନ୍ଟା ତିଆରି କରିବା ପାଇଁ 2-3 ମାସ ସମୟ ଲାଗିଥିଲା, କାରଣ ମୁଁ ଟୋଟାଲ୍ ଷ୍ଟଡି କରିକି ତାକୁ ତିଆରି କରିଥିଲି ଯେଉଁ ଷ୍ଟ୍ରାଟେଜି କିଭଳି ଭାବରେ ହେବ। ସେ ଷ୍ଟ୍ରାଟେଜି ନାଁ ଥିଲା ଯୁବା, Youth Unite for Voter Awareness, YUVA। ତା ଗୋଟେ 10 ପଏଣ୍ଟ ଷ୍ଟ୍ରାଟେଜି ତିଆରି କରିଥିଲି। ସୋ 10 ପଏଣ୍ଟ ଯେଉଁ ଷ୍ଟ୍ରାଟେଜି, ସେ ଷ୍ଟ୍ରାଟେଜିର ନମ୍ବର 1 ପଏଣ୍ଟ ଥିଲା ଯେ ଆଗ ଆମେ ସିଚୁଏସନ୍ ଷ୍ଟଡି କରିବା, ଲୋକମାନେ ଭୋଟ ଦେବାକୁ କାହିଁକି ପୋଲିଂ ବୁଥକୁ ଆସୁନାହାନ୍ତି ଏବଂ କ'ଣ ତାର କାରଣ ତା ପଛେ ସେ କାହିଁକି ଆସୁନାହାନ୍ତି, ଆଉ ଯେଉଁମାନେ ଆସୁଛନ୍ତି ସେମାନେ କାହିଁକି ଆସୁଛନ୍ତି, ଯେଉଁମାନେ ନ ଆସୁଛନ୍ତି ସେମାନେ କାହିଁକି ଆସୁନାହାନ୍ତି। ତେଣୁ ତାର ଏଣ୍ଟାୟାର ଭୋଟିଂ ପ୍ରୋସେସକୁ ଆମେ ଆନାଲିସିସ୍ କରିବା, ସିଚୁଏସନ୍ ଷ୍ଟଡି କରିବା। ତ ସିଚୁଏସନ୍ ଷ୍ଟଡି ଆମେ କରିସାରିଲା ପରେ ଆମେ ଗୋଟେ କମ୍ୟୁନିକେସନ୍ ଷ୍ଟ୍ରାଟେଜି ତିଆରି କରିବା, କାରଣ ଆମ ଦେଶରେ there is no single public, we have several publics. ଆମେ ଗୋଟେ ମେସେଜ, ଗୋଟେ କମ୍ୟୁନିକେସନ୍ ମେସେଜ ସବୁ ଯେମିତି ଗୋଟିଏ ସାର୍ଟ ସବୁ ଲୋକଙ୍କୁ ହେବନି, ଫିଟ୍ ହେବନି, ସେମିତି ଗୋଟିଏ କମ୍ୟୁନିକେସନ୍ ଷ୍ଟ୍ରାଟେଜି ସମସ୍ତଙ୍କ ପାଇଁ ଫିଟ୍ ହେବନି, ରେଲେଭେଣ୍ଟ ହେବନି। ତେଣୁ ନୂଆ ନୂଆ ବର୍ଗ ଯେଉଁ ଅଛନ୍ତି, ସେ ନୂଆ ନୂଆ ସେଭେରାଲ ଯେଉଁ ରିପବ୍ଲିକ୍, ଛୋଟ ଛୋଟ republic, students one republic, teachers another republic, transgender ଯେଉଁମାନେ ସେମାନେ ଆଉ ଗୋଟେ republic, women another republic, people living in rural areas one republic, urban area another republic. ତେଣୁ ଏ ସବୁକୁ ନେଇକି ଆମକୁ ଆମ ଷ୍ଟ୍ରାଟେଜି କରିବା। That was mean number 2 ଯେଉଁ ଷ୍ଟ୍ରାଟେଜି ତାଙ୍କୁ ମୁଁ ସଜେଷ୍ଟ କରିଥିଲି। ଏବଂ ଭୋଟର ବିହେଭିୟର ଷ୍ଟଡି, ଯେ ଲୋକ ଭୋଟ ଦେବାକୁ କାହିଁକି ଆସୁନି, ଯଦି ଆସୁଛି କାହିଁକି ଆସୁଛି। ତ ଏଇଭଳି 10ଟି ଷ୍ଟ୍ରାଟେଜି ଦେଇଥିଲି। ଏବଂ ସେତେବେଳେ ଇଲେକ୍ସନ୍ କମିଶନ ରାଜଭବନରେ ତାର ପ୍ରେଜେଣ୍ଟେସନ୍ ବି ମୋତେ ଡାକିଥିଲେ। ମୁଁ ତାଙ୍କୁ କହିଥିଲି, ଭାରି ସମ୍ମାନର ସହ କହିଥିଲି ଯେ I would prefer to make a presentation before the civil society. ତେଣୁ ଆପଣ ସିଭିଲ୍ ସୋସାଇଟି, ଆମେ ଓଡ଼ିଶା ନାଗରିକ ସମାଜ ଗଢ଼ିଥିଲୁ, ସେ ଓଡ଼ିଶା ନାଗରିକ ସମାଜର ଏକ ମିଟିଂରେ ତାଙ୍କୁ ଇଲେକ୍ସନ୍ କମିଶନ, 3ଟା ଇଲେକ୍ସନ୍ କମିଶନକୁ ଆମେ ଡାକିଥିଲୁ ଏବଂ ସେଇଥିରେ ଆମେ ପ୍ରେଜେଣ୍ଟେସନ୍ କଲୁ। ପ୍ରେଜେଣ୍ଟେସନ୍ କଲା ପରେ, ସେଇଥି ପ୍ରେଜେଣ୍ଟେସନ୍ କଲାବେଳେ ମୁଁ କହିଥିଲି ଯେ ୟୁଥ୍ ପାର୍ଟିସିପେସନ୍ କେମିତି ବଢ଼ିବ, ଏବଂ ସେଥିପାଇଁ ଦୁଇଟା କଥା, ଯେତେ ଯେଉଁ 10ଟା ଷ୍ଟ୍ରାଟେଜି ସେଥିରୁ ଦୁଇଟା କଥା ତାଙ୍କୁ ମନକୁ ପାଇଲା, ତାଙ୍କୁ ଇମିଡ଼ିଏଟଲି ତାକୁ କାର୍ଯ୍ୟକାରୀ କରିଲେ। ଗୋଟେ କଥା ମୁଁ ସଜେଷ୍ଟ କରିଥିଲି ଯେ ଆମେ ପ୍ରତିବର୍ଷ ଜାନୁଆରୀ 25 ତାରିଖରେ, 25 ତାରିଖକୁ ନ୍ୟାସନାଲ୍ ଭୋଟର୍ସ ଡେ ହିସାବରେ ଆମେ ଡିକ୍ଲେୟାର କରିବା। ନ୍ୟାସନାଲ୍ ଭୋଟର୍ସ ଡେ 25 ତାରିଖ କାହିଁକି ନା 25 ତାରିଖ ଦିନ ଇଲେକ୍ସନ୍ କମିଶନର ପ୍ରତିଷ୍ଠା ହେଇଥିଲା। ତ ଇଲେକ୍ସନ୍ କମିଶନ 1950 ମସିହାରେ ଜାନୁଆରୀ 25 ତାରିଖ ଦିନ, ଦେଶ ଗଣତନ୍ତ୍ର ହେବା ପୂର୍ବ ଦିନ ରାତି, ପୂର୍ବ ରାତିରେ ଇଲେକ୍ସନ୍ କମିଶନ ଗଢ଼ା ହେଲା। କାରଣ ଗଣତନ୍ତ୍ର ଯଦି ଡିକ୍ଲେୟାର ହେଲା, ଇଣ୍ଡିଆ ବିକେମ୍ ଏ ରିପବ୍ଲିକ୍, ତାହେଲେ ସେଥିପାଇଁ ଇଲେକ୍ସନ୍ସ ହେବ। ତାହେଲେ ଇଲେକ୍ସନ୍ସ ପାଇଁ ଗୋଟେ ଇଲେକ୍ସନ୍ କମିଶନ, ଗୋଟେ ଷ୍ଟ୍ରକ୍ଚର ଦରକାର, ଗୋଟେ ସିଷ୍ଟମ୍ ଦରକାର।
ତ ଇଲେକ୍ସନ୍ କମିଶନ ରହିଥିଲା। ତେଣୁ ଏଇଟା ସିଗ୍ନିଫିକାଣ୍ଟ, ଆମେ ସେଇଦିନ କରିବା ଏବଂ ସେଇଦିନ ଯେଉଁ ଆମେ ନ୍ୟାସନାଲ୍ ଭୋଟର୍ସ ଡେ କରିବା, ନ୍ୟାସନାଲ୍ ଭୋଟର୍ସ ଡେ ପ୍ରତିବର୍ଷ ପାଳିତ ହେବ, ତା ସାଙ୍ଗେ ସାଙ୍ଗେ followed by a National Voters Week, ସପ୍ତାହେ। ସେ ସପ୍ତାହ ଭିତରେ କ'ଣ କରାଯିବ, ଅନେକ ଆକ୍ଟିଭିଟି ମୁଁ ସଜେଷ୍ଟ କରିଥିଲି ଏବଂ ସେଥିରୁ ଗୋଟିଏ ଆକ୍ଟିଭିଟି ଥିଲା ଯେ ଯେଉଁମାନେ ନୂଆ 18 ବର୍ଷ ଯାହାଙ୍କୁ ପୁରିଲା, ସେମାନଙ୍କୁ ଆମେ ଭୋଟର ID card ଦେବା ସେଇଦିନ ପ୍ରତିବର୍ଷ। ତ ଏବଂ ଏନସିଓର କରିବା ଯେ ଯେମିତି 100% ଭୋଟର ID ଲୋକ ଭୋଟର୍ସ ମାନେ ପାଇବେ, ଭୋଟର ID ପାଇବେ। ତ ତାକୁ ସରକାର ଗ୍ରହଣ କଲେ, ପ୍ରାଇମ୍ ମିନିଷ୍ଟର ନିଜେ ଗ୍ରହଣ କଲେ ଏବଂ ପ୍ରାଇମ୍ ମିନିଷ୍ଟର ଗୋଟିଏ କୋଶ୍ଚିନ୍ କଲେ ଯେ ଚିଫ୍ ଇଲେକ୍ସନ୍ କମିଶନକୁ ଯେ ଏଇଟାକୁ ଗୋଟେ ଛୁଟି ଦିବସ ଭାବରେ ତମେ ଘୋଷଣା କରାଯିବ କି ନାହିଁ। ତ ସେତେବେଳେ ଯେ ଚିଫ୍ ଇଲେକ୍ସନ୍ କମିଶନର ଥିଲେ, ସେ କହିଲେ ନାଇଁ, ଆମେ ଛୁଟି ଦରକାର ନାହିଁ, ଆମେ ସେଦିନ it will be activity oriented celebration ଏବଂ ଦେଶର ସବୁଆଡ଼େ ଆକ୍ଟିଭିଟି ହେବ, ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଆକ୍ଟିଭିଟି ହେବ ଏବଂ ସେଇଦିନ ଏଇସବୁ କାମ କରାଯିବ। ତ ଯେଉଁ ଯେଉଁ 10ଟା ପଏଣ୍ଟ ଦେଇଥିଲି, ତାକୁ ସେମାନେ ଆକ୍ସେପ୍ଟ କଲେ ଏବଂ ସେଇଟା ନ୍ୟାସନାଲ୍ ଭୋଟର୍ସ ଡେ ବର୍ତ୍ତମାନ ସବୁ ବର୍ଷ ପାଳନ କରାହେଉଛି। ନ୍ୟାସନାଲ୍ ଭୋଟର୍ସ ଡେ ପାଳନ କରିବା ଫଳରେ ଖାଲି ଏଠି ଖାଲି ପାଳନ ନୁହଁ, ଖାଲି ତା ସାଙ୍ଗରେ ଯେଉଁ ଯେଉଁ ଆକ୍ଟିଭିଟି କରାହେଇଥିଲା, ଲୋକଙ୍କୁ ଆୱାରନେସ୍ କ୍ୟାମ୍ପେନ୍ ତା ସେଦିନ କରାଯିବ, ଭୋଟର ଆଇଡେଣ୍ଟିଟି କାର୍ଡ଼ ଦିଆଯିବ, ପବ୍ଲିକ୍ ମିଟିଂସ୍ କରାଯିବ ଏବଂ ଯେଉଁମାନେ ରୁରାଲ ଅର୍ବାନ୍ ଏରିଆରେ ବେଶୀ କନସେନ୍ଟ୍ରେଟ୍ କରାଯିବ, ଯେଉଁଠି ଭୋଟ କମ୍ ଭୋଟ ପଡ଼ୁଛି, କାହିଁକି କମ୍ ଭୋଟ ପଡ଼ୁଛି, ସେ ଜାଗାରେ କନସେନ୍ଟ୍ରେଟ୍ କରାଯିବ। ଏଭଳି ଅନେକ ଦିଆହେଇଥିଲା। ଏଇଟା ଆକ୍ସେପ୍ଟ ହେଲା। ଫଳରେ ସେଇ ବର୍ଷ 8 କୋଟି ଅଧିକା ଭୋଟର ପାର୍ଟିସିପେଟ୍ କଲେ ଭୋଟିଂ ପ୍ରୋସେସରେ। ସୋ ଏଇଟା ଗୋଟେ ମେଜର ଆଚିଭମେଣ୍ଟ ଥିଲା, କାରଣ ଆମର ଯେଉଁ ସିଷ୍ଟମ୍ ଅଛି, FPTP system, first past the post ଯେଉଁ ସିଷ୍ଟମ୍, ସେ ସିଷ୍ଟମ୍ରେ ଯଦି ଅଧିକ ଭୋଟର ପାର୍ଟିସିପେସନ୍ ନ ହେବ, ତାହେଲେ ଇଲେକ୍ସନ୍ ସଦାବେଳେ ଆମ ଦେଶ ଗୋଟେ ମାଇନରିଟି ଦ୍ୱାରା, ମାଇନରିଟି କଣ୍ଟ୍ରୋଲରେ ଆମର ଶାସନ ଚାଲିବ। Democracy will be ruled by not by majority but by the minority of the voters, elected people. AP ସିଷ୍ଟମଟା, APT ଟିକେ କହି ରଖିବି ଟିକେ, ଜଷ୍ଟ I explain APTP ସିଷ୍ଟମଟା କ'ଣ। APTP ହେଉଛି ଫାଷ୍ଟ ପାସ୍ ଦି ପୋଷ୍ଟ, ମାନେ ଯେଉଁ ଘୋଡ଼ା ପ୍ରଥମେ ଫିନିସିଂ ଲାଇନ୍ ଟଚ୍ କରିବ। ଯଦି ଆମେ ଧର ନିର୍ବାଚନ ମଇଦାନରେ 10ଟା ଘୋଡ଼ା ଅଛନ୍ତି, 10ଟା କ୍ୟାଣ୍ଡିଡେଟ୍ ଅଛନ୍ତି ଏବଂ ଯେଉଁ କ୍ୟାଣ୍ଡିଡେଟ୍ ଯେମିତି ଘୋଡ଼ା, ଯେଉଁ ଘୋଡ଼ା 10ଟା ଘୋଡ଼ାରୁ ଯେଉଁ ଘୋଡ଼ା ଫିନିସିଂ ଲାଇନ୍ ପ୍ରଥମେ ଟଚ୍ କରିବ, ସେଇ ଘୋଡ଼ା ୱିନ୍ କଲା, ଜିତିଲା, ସିଏ ରେସ୍ ଜିତିଲା ଏବଂ ତାକୁ ଆମେ ପୁରସ୍କୃତ କରେ। ସେମିତି ଏଥିରେ ଯଦି 10 ଜଣ କ୍ୟାଣ୍ଡିଡେଟ୍ ଠିଆ ହେଲେ ଗୋଟେ କନଷ୍ଟିଚୁଏନ୍ସି, ଗୋଟେ ଆସେମ୍ବଲି ହଉ ବା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି, 10 ଜଣ ଠିଆ ହେଲେ, 10ଟା ପାର୍ଟି ବା 10ଟା ସେକ୍ସନରୁ ଠିଆ ହେଲେ, 10 ଜଣ ଠିଆ ହେଲେ, ସେ 10 ଜଣ ଭିତରୁ ଯଦି କୌଣସି ପାର୍ଟି 15% ଭୋଟ ପାଇବ ଆଉ ଅନ୍ୟମାନେ 11, 8%, 7%, 9% ଭୋଟ ଲେଖେ ପାଇବେ, ତାହେଲେ ଯିଏ 15% ପାଇଲା ଭୋଟ, ସିଏ ନିର୍ବାଚିତ ହେଲା ବୋଲି ଘୋଷଣା କରାଯିବ। ଫଳରେ 85% ଭୋଟରଙ୍କର ଭୋଟ ୱେଷ୍ଟେଜ୍ ହେଇଯିବ ଏବଂ ଯେଉଁ ସରକାର ଗଢ଼ାଯିବ, ସେଇଟା ଗୋଟେ ମାଇନରିଟି ସରକାର ହେଇକି ସଦାବେଳେ ରହିବ because of this, ଏଇ ଯେଉଁ ଫ୍ୟାକ୍ଟର। ତେଣୁ ଏଥିପାଇଁ କ୍ୟାଣ୍ଡିଡେଟ୍ କମ୍ ହେବା ଦରକାର ଏବଂ ପାର୍ଟିସିପେସନ୍ ଅଧିକା ହେବା ଦରକାର। ପାର୍ଟିସିପେସନ୍ ଯଦି 90% ହେଲା ଏବଂ ଅତି କମରେ ଯେଉଁମାନେ 51% ଯେଉଁ ପାର୍ଟି ପାଇଲା, ଆମେ ଆର୍ଗୁମେଣ୍ଟ କରିଥିଲୁ ଯେ ଯେଉଁ ପାର୍ଟି 51% ପାଇବ, ସିଏ ଏଲିଜିବଲ୍ ହେବ ସରକାର ଗଢ଼ିବା ପାଇଁ। ତ ଏଇଟା ହେଉଛି ଯେଉଁ ପ୍ରପୋର୍ସନେଟ୍ ସିଷ୍ଟମରେ ଏଇଟାକୁ ଯୋଡ଼ିବା ପାଇଁ ମଧ୍ୟ ଆମେ ସଜେଷ୍ଟ କରିଥିଲେ, କିନ୍ତୁ ସେଇଟା ଆଜି ପର୍ଯ୍ୟନ୍ତ ହେଇପାରିଲାନି, ହେବା ଭାରି କଷ୍ଟ। ସେଥିପାଇଁ ରିପ୍ରେଜେଣ୍ଟେସନ୍ ପିପୁଲ୍ ଆକ୍ଟ ଆମେଣ୍ଡମେଣ୍ଟ ହେବ ଏବଂ ଆମେଣ୍ଡମେଣ୍ଟ ଆଉ ଗୋଟେ ଅଛି। ଏଇଭଳି ଅନେକ ସିଷ୍ଟମ ରହିଛି। ଆମେ ଭାରତରେ ଆମେ FPTP, first past the post କରୁଛେ। ଆମର ଆଉ ଗୋଟେ ସିଷ୍ଟମ ହେଉଛି ଯେଥିରେ ଖଣ୍ଡେ ଭୋଟ ମଧ୍ୟ ନଷ୍ଟ ହେବନି। ଏଥିରେ 85% vote wastage ହେଇଗଲା, କିନ୍ତୁ ଏଥିରେ ଖଣ୍ଡେ ଭୋଟ ବି ହେବନି, ନଷ୍ଟ ହେବନି। ସେଇଟା ହେଉଛି ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ୍ ଭୋଟ। ଯେଉଁ ପାର୍ଟିକି ଯେତିକି ଭୋଟ ମିଳିଲା, ସେଇ ଅନୁସାରେ ତାକୁ ଆସେମ୍ବଲି ହେଉ ବା ପାର୍ଲାମେଣ୍ଟରେ ସେତିକି ସିଟ୍ ମିଳିବ, ଭୋଟ ଅନୁପାତରେ ସିଟ୍ ମିଳିବ। କିନ୍ତୁ ଏଇ ସିଷ୍ଟମଟାକୁ ମହାତ୍ମା ଗାନ୍ଧୀ ଅପୋଜ କରିଥିଲେ।
ୟାର ଇତିହାସ ଅଛି, ପରେ କେବେ ଆଲୋଚନା କରିବା। ମହାତ୍ମା ଗାନ୍ଧୀ କହିଥିଲେ ଯେ ଭାରତ ହେଉଛି ଗୋଟେ multi linguistic, multi religious country, ଆଉ ଯଦି ଆମେ ଏଇଟା କରିବା, ପ୍ରପୋର୍ସନେଟ୍ ରିପ୍ରେଜେଣ୍ଟେସନ୍ କରିବା, ତାହେଲେ ଜାତି ଧର୍ମ ବେସିସ୍ରେ ଲୋକ ବାଣ୍ଟି ହେଇଯିବେ। ତ ଏଇଟା ତାଙ୍କର ଥିଲା। ଯଦିଓ ଆମ୍ବେଦକର ସେ କଥା ଚାହୁଁନଥିଲେ ଏବଂ ଅପୋଜ କରିଥିଲେ, ସେ କରୁଥିଲେ, କିନ୍ତୁ ସେଇଟା ଏଇଭଳି ଭାବରେ ସେଇଟା ହେଇପାରିଲା ନାହିଁ। କିନ୍ତୁ ଆଉ କିଛି କିଛି ଦେଶ ଅଛନ୍ତି ଯେଉଁଥିରେ ମିକ୍ସ ସିଷ୍ଟମ୍ ଅଛି। ନା, ଯଦି ପାର୍ଲାମେଣ୍ଟରେ 500 ସିଟ୍ ଅଛି, 250 ସିଟ୍ ହେଉଛି ଡାଇରେକ୍ଟ ଇଲେକ୍ଟେଡ଼ ହେଇକି ଆସିବେ, ଆଉ 250 ସିଟ୍ ହେଉଛି ଯେତିକି ଭୋଟ, ଯେଉଁ ପାର୍ଟି ଯେତିକି ଭୋଟ ପାଇଥିଲା ସେଇ ଭୋଟ ପାଇଥିବା ଅନୁପାତରେ ସେଇ ଅନୁସାରେ ସେ ସିଟ୍ ତାକୁ ମିଳିବ। ତାହେଲେ ଏଇଟା ହେଉଛି ମିକ୍ସ ସିଷ୍ଟମ୍ ବୋଲି କୁହାହେଉଛି, first past the post mix system। ଆମେ ଯେହେତୁ ଭାରତରେ ଆଡପ୍ଟ କରିଛେ, ଫାଷ୍ଟ ପାସ୍ ଦି ପୋଷ୍ଟ କରିଛେ, ତେଣୁ ଆମକୁ ପ୍ରଥମେ ନେବାକୁ ପଡ଼ିବ, ଏମ୍ଫାସିସ୍ ଦେବାକୁ ପଡ଼ିବ, ଫୋକସ୍ କରିବାକୁ ପଡ଼ିବ ଯେ ଭୋଟର ଅତି କମ୍ରେ 90% ଲୋକ ଭୋଟ ଦିଅନ୍ତୁ। କିନ୍ତୁ ଯେହେତୁ ଆମେ ଗୋଟେ ଡେମୋକ୍ରାସି, ଡେମୋକ୍ରାସିରେ ଆମେ କାହାକୁ ଜବରଦସ୍ତ କରିପାରିବାନି ଯେ ଭୋଟ ଦିଅନ୍ତୁ ବୋଲି। ସେଥିପାଇଁ ଇନସେଣ୍ଟିଭ୍ ଅନେକ ଦେଶରେ ଅଛି, ଇନସେଣ୍ଟିଭ୍ ଡିସେଣ୍ଟିଭ୍ ଅଛି। ଆଉ କିଛି ଦେଶ ସେମାନେ କମ୍ପଲସରି ଭୋଟିଂ କରିଛନ୍ତି। କାନାଡ଼ାରେ ଗୋଟେ ପ୍ରଦେଶରେ କମ୍ପଲସରି ଭୋଟିଂ ସିଷ୍ଟମ୍ ଅଛି। ଅଷ୍ଟ୍ରେଲିଆରେ କମ୍ପଲସରି ଭୋଟିଂ ହେଉଛି ସିଷ୍ଟମ୍। କମ୍ପଲସରି ଭୋଟିଂ ଅନୁସାରେ ଲୋକ ଯଦି ଭୋଟ, ଯେଉଁମାନେ ଭୋଟ ନଦେବେ ସେମାନଙ୍କ ପାଇଁ ପନିସମେଣ୍ଟ ସିଷ୍ଟମ୍ ଅଛି। କିନ୍ତୁ ଭାରତରେ ସେଇଟା କରିହେବ ନାହିଁ, କାରଣ ଅନେକ ଲୋକ ବିଭିନ୍ନ କାରଣରୁ ଭୋଟ ଦେଇପାରନ୍ତି ନାହିଁ। କିଛି ଲୋକ ତାଙ୍କର ନାହିଁ, ସିନସିରିଟି ନାହିଁ, ଯେମିତି ଅର୍ବାନ୍ ଆପାଥି। ଅର୍ବାନ୍ ଲୋକମାନେ, ଆମର ରୁରାଲ୍ ଲୋକ, ଗ୍ରାମାଞ୍ଚଳର ଭୋଟରମାନେ ବେଶୀ ସଂଖ୍ୟାରେ ଆସିକି ଭୋଟ ଦିଅନ୍ତି। କିନ୍ତୁ ଆମର ଯେଉଁ ଅର୍ବାନ୍ ସହରାଞ୍ଚଳ ଲୋକମାନେ କମ୍ ସଂଖ୍ୟାରେ ଦିଅନ୍ତି, ଆସନ୍ତିନି ଭୋଟିଂଟାକୁ ସେମାନେ ପ୍ରାୟୋରିଟି ଭାବନ୍ତି ନାହିଁ। ବିଭିନ୍ନ କାରଣରୁ ଏଠିକି ଭୋଟିଂ ହୁଏ। ଆମର ଗୋଟେ ଅଛି ତିନି ଚାରି ପ୍ରକାର ଭୋଟର ଅଛନ୍ତି। କ୍ୟାପ୍ଟିଭ୍ ଭୋଟର୍ସ, ଇକୋନୋମିକ୍ ଭୋଟର୍ସ, ଯେଉଁମାନେ ଇକୋନୋମିକ୍ ଇନସେଣ୍ଟିଭ୍ ପାଇଲେ ଭୋଟ ଦିଅନ୍ତି। ତ ଏଇଭଳି ଭାବରେ ବିଭିନ୍ନ କାରଣରୁ ଭାରତରେ ଏଇଟା ହେଇପାରିଲାନି। ତେଣୁ ଆମେ ଆମର ଫୋକସ୍ ହେବା ଦରକାର ଯେ ଆମେ ଏଇ ଯେଉଁ ଏପିଟିପିଟାକୁ କେମିତି ବଢ଼େଇବା, ଲୋକଙ୍କୁ 100% ରେଜିଷ୍ଟ୍ରେସନ୍ ହେବ ଏବଂ ସମସ୍ତେ ଠିକ୍ ସମୟରେ ପହଞ୍ଚି ପାରିବେ, ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ଭୋଟର ଆଇଡେଣ୍ଟିଟି କାର୍ଡ଼ ସମସ୍ତଙ୍କ ପାଖରେ ଥିବ। ସେଥିପାଇଁ ଇଲେକ୍ସନ୍ କମିଶନ ପ୍ରତି ବର୍ଷରେ ଦୁଇଥର ତିନିଥର କରନ୍ତି, ସାନିଟାଇଜ୍ କରନ୍ତି ଯେଉଁ ଇଲେକ୍ସନ୍ ଯେଉଁ ରେଜିଷ୍ଟର, ଭୋଟର ରେଜିଷ୍ଟର, ସେ ଭୋଟର ରେଜିଷ୍ଟରକୁ ସେମାନେ ସାନିଟାଇଜ୍ କରାଯାଏ ଯେ ଟୁ ଫାଇଣ୍ଡ ଆଉଟ୍ ଯେ କେହି ଲୋକ ରହିଯାଇଲେ ଗଲେ କି କେହି ଲୋକ ମରି ହଜି ଗଲେ କି, ତାକୁ ସଫାସୁତୁରା କରାଯାଏ। କାରଣ ଅନେକ ଜାଗାରେ ଭୋଟର ରେଜିଷ୍ଟର ଆମର ପରଫେକ୍ଟ ନଥିବାରୁ ଏପରି ଯେଉଁମାନେ ଅଲରେଡ଼ି ଚାଲିଗଲେଣି ପୃଥିବୀରୁ, ସେମାନଙ୍କ ନାଁ ମଧ୍ୟ ଥାଏ, ଆଉ ଯେଉଁ ଜେନ୍ୟୁନ୍ ଲୋକଙ୍କ ନାଁ ମଧ୍ୟ ବେଳେବେଳେ ନଥାଏ। ତ ଆମର ଏଣ୍ଟାୟାର ମେସିନାରୀକି ଆମକୁ ଚଳାନ୍ତି କେଉଁମାନେ? ଆମର ଯେଉଁ ଭୋଟ ହୁଏ ଆମ ଦେଶରେ, ସେ ଭୋଟରେ ପ୍ରତି ଯେତେବେଳେ ଇଲେକ୍ସନ୍ ହୁଏ, ଷ୍ଟେଟ୍ ଆଉ ସେଣ୍ଟର ଯେଉଁ ଇଲେକ୍ସନ୍ ହୁଏ, ପାର୍ଲାମେଣ୍ଟ ଆସେମ୍ବଲି ଇଲେକ୍ସନ୍ସ ହୁଏ, ଗୋଟିଏ ଇଲେକ୍ସନରେ ଆମର କୋଟିଏ 10 ଲକ୍ଷ, 11 ମିଲିୟନ ୱାର୍କର ଦରକାର ପଡ଼ନ୍ତି। ଏବଂ ଏଇ ପରିବର୍ତ୍ତନ ଜାରି ରହିବ ଏବଂ ଅନେକ ଆହୁରି ନୂଆ ନୂଆ ଯେଉଁ ଇଲେକ୍ଟ୍ରାଲ ରିଫର୍ମସ୍, ସେଇଟା ଆମେ ଆଲୋଚନା କରିବା ନେକ୍ସଟ ଟାଇମ୍। ସୋ ଇଲେକ୍ଟ୍ରାଲ ଯେଉଁ ନିର୍ବାଚନ ସଂସ୍କାର, ସେଇ ନିର୍ବାଚନ ସଂସ୍କାର ଗୋଟେ ବଡ଼ ସବଜେକ୍ଟ। ସେଇଟା ନହେଲେ ଇଲେକ୍ସନକୁ, ଟୋଟାଲ ଇଲେକ୍ସନ ପ୍ରୋସେସକୁ ଆହୁରି ଆଗକୁ ନେବା କଷ୍ଟକର ହେବ।